ନମସ୍କାର, ଜନସ୍ୱର ନ୍ୟୁଜ୍ରେ ଆଜିର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 2 ଡିସେମ୍ବର, ସୋମବାର ରହିଛି। ଜାଣିବା ଆଜିର ମୁଖ୍ୟ ଖବର କ'ଣ ରହିଛି। ଓଡ଼ିଶା ଆସି ଗ୍ୟାରେଣ୍ଟି ଦେଇଗଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ଦେଇଛନ୍ତି ଗ୍ୟାରେଣ୍ଟି। ସେ ଓଡ଼ିଶା ସହିତ ରହିବେ, ସଂଗଠନ ଓ ସରକାର ମାଧ୍ୟମରେ ଲୋକଙ୍କ ସହ ଆହୁରି ଅଧିକ ଯୋଡ଼ି ହେବେ। କୁହାଯାଉଛି, ମୋଦିଙ୍କ ଏଥର ଗସ୍ତ ଅନ୍ୟ ଗସ୍ତଠାରୁ ଅଲଗା। ତେଣୁ ମୋଦି ଆଗକୁ ମଧ୍ୟ ଓଡ଼ିଶା ସରକାର ଓ ସଂଗଠନର ଚେହେରା ରହିବାକୁ ଯାଉଛନ୍ତି କି? ଓଡ଼ିଶାରେ 3 ଦିନିଆ ଗସ୍ତ ସାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଫେରିଯାଇଛନ୍ତି। ଆଜି ହେବ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା। ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ଫଳାଫଳ ପରଠାରୁ ମୁଖ୍ୟମନ୍ତ୍ରୀଙ୍କ ନାମକୁ ନେଇ ଚର୍ଚ୍ଚା ଚାଲିଛି। ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ତାହା ସ୍ଥିର କରିବାକୁ ମହାରାଷ୍ଟ୍ରରୁ ଦିଲ୍ଲୀ ପର୍ଯ୍ୟନ୍ତ ଅନେକ ରାଉଣ୍ଡ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାତ୍ରା ପେଣ୍ଡାଲରେ ବୀଭତ୍ସତା ପ୍ରଦର୍ଶନ। ମଞ୍ଚରେ ଖେଳାଇଲେ ସାପ, ଖାଇଲେ ଜିଅନ୍ତା ଘୁଷୁରୀ ମାଂସ। ଯାତ୍ରା ପେଣ୍ଡାଲରେ କଳାକାରଙ୍କ ଆଇନକୁ ଉଲ୍ଲଂଘନ। ଖୋଲା ମଞ୍ଚରେ ସାପ ଖେଳାଇବା ସହ ଜିଅନ୍ତା ଘୁଷୁରୀ ଖାଇଲେ କଳାକାର। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ରାଲବ ଗାଁରେ ଗତ 24 ତାରିଖରେ ଲାଗିଥିବା ନାଟକରେ ବନ୍ୟଜନ୍ତୁକୁ ଖୋଲା ମଞ୍ଚରେ ଖେଳାଇବା ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। କଳାକାର ଓ ସାପ ଯୋଗାଇ ଦେଇଥିବା ଲୋକଙ୍କୁ ତୁରନ୍ତ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦେଖିବ ନୂଆ କଂସ। ଭୁବନେଶ୍ୱର ପ୍ରଧାନ କଂସ ଭୂମିକା ପାଇଁ ମନୋନୀତ। ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ରୂପେ ପରିଚିତ ବରଗଡ଼ ଧନୁଯାତ୍ରାରେ ଚଳିତ ବର୍ଷ ନୂଆ କଂସ ଦେଖିବାକୁ ମିଳିବେ। ଭୁବନେଶ୍ୱର ପ୍ରଧାନ କଂସ ଭୂମିକା ପାଇଁ ମନୋନୀତ ହୋଇଛନ୍ତି। ଚୟନ ପ୍ରକ୍ରିୟାରେ ସାମିଲ ହୋଇଥିବା ଅନେକଙ୍କୁ ପଛରେ ପକାଇ ଭୁବନେଶ୍ୱର ପ୍ରଧାନ ନୂଆ କଂସ ଭାବେ ଚୟନ ହୋଇଛନ୍ତି। କୋଣାର୍କ ଉତ୍ସବ ଉଦ୍ଘାଟିତ, ମନମୋହିଲା ଓଡ଼ିଶୀ ନୃତ୍ୟ। ରାଜ୍ୟ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ସଂସ୍କୃତି ବିଭାଗ ଓ ସଙ୍ଗୀତ ନାଟକ ଏକାଡେମୀର ମିଳିତ ଉଦ୍ୟମରେ କୋଣାର୍କଠାରେ ଅନୁଷ୍ଠିତ ହୋଇଯାଇଛି 5 ଦିନିଆ 35ତମ କୋଣାର୍କ ଉତ୍ସବ ଏବଂ 14ତମ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ। ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର, କାକଟପୁର ବିଧାୟକ ତୁଷାରକାନ୍ତ ବେହେରା, ପର୍ଯ୍ୟଟନ ବିଭାଗର କମିଶନର ତଥା ଶାସନ ସଚିବ ବଳବନ୍ତ ସିଂହ, ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ସମର୍ଥ ବର୍ମା, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମଦ ବିକ୍ରି ଅଭିଯୋଗରେ ଅଙ୍ଗନବାଡ଼ି ଓ ଆଶା ଦିଦି ଗିରଫ। ମଦ ବିକ୍ରି କରୁଥିବା ଅଭିଯୋଗରେ ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦି ଗିରଫ ହୋଇ ଜେଲ୍ ଯାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳରେ ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଜୟନାରାୟଣଙ୍କ ତଡ଼ାଖିଆ ବୟାନ ସରଗରମ ରାଜନୀତି, ଛକା ପିଟିବା ପ୍ରୟାସରେ ବିରୋଧୀ। ଜୟନାରାୟଣ ମିଶ୍ରଙ୍କ ତଡ଼ାଖିଆ ଉପାଖ୍ୟାନ ପରେ ବଢ଼ିଲା ବୟାନବାଜି। ଏହି ମୌକାରେ ବିଜେଡି କହିଛି, କେଉଁଠି ଗୋଷ୍ଠୀ କନ୍ଦଳ ତୀବ୍ର ତାହା ଜଣାପଡ଼ିଲାଣି। ଏବେ ସେଠି ନିଆଁ ଲାଗି ସାରିଲାଣି। କିନ୍ତୁ ବିଜେପିର ଯୁକ୍ତି, ଜୟନାରାୟଣଙ୍କ କଥାକୁ କଦର୍ଥ କରୁଛି ବିଜେଡି। ବିଜେପି ନୁହେଁ, ବିଜେଡି ସଫା ହୋଇଯିବ। ଜୟନାରାୟଣଙ୍କ ବୟାନ ବିରୋଧୀଙ୍କ ପାଇଁ ଇନ୍ଧନ। ହାତୀ ଆକ୍ରମଣରେ ଆହତ ବନ କର୍ମଚାରୀଙ୍କର ମୃତ୍ୟୁ। ହାତୀ ଆକ୍ରମଣରେ ଜଣେ ବନ କର୍ମଚାରୀ ମୃତ୍ୟୁବରଣ କରିଛନ୍ତି। ବଲାଙ୍ଗୀର କଣ୍ଟାବାଞ୍ଜି ରେଞ୍ଜ ଢୋଲ ମାନ୍ଦଲ ସେକ୍ସନ ବାନ୍ଧନପାଲି ଗାଁ ନିକଟରେ ତିନି ଜଣ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିଲା ହାତୀ। ଗୁରୁତର ଥିବା ବନ କର୍ମଚାରୀ ରୂପେଶ ଛତ୍ରିଆଙ୍କ ମୃତ୍ୟୁ ଘଟିଛି। ଗୋଠଛଡ଼ା ଦନ୍ତାକୁ ଘଉଡ଼ାଇବା ବେଳେ ହାତୀ ଆକ୍ରମଣରେ ତିନି ବନ କର୍ମଚାରୀ ଆହତ ହୋଇଥିଲେ। ନିଆଁ ଲଗାଇଦେଲା ଶ୍ୱଶୁର, ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା ବୋହୂ, ଆଇସିୟୁରେ ପୁଅ। ପୁଅ ବୋହୂକୁ ପେଟ୍ରୋଲ ଢାଳି ବୃଦ୍ଧା ନିଆଁ ଲଗାଇବା ଘଟଣାରେ ଆସିଛି ଦୁଃଖଦ ଖବର। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ବୋହୂଙ୍କର ମୃତ୍ୟୁ ଘଟିଛି। ଗୁରୁତର ଥିବା ପୁଅଙ୍କୁ ଆଇସିୟୁରେ ଚିକିତ୍ସା ଚାଲିଛି। ପୁରୀ ବେଳାଭୂମିରେ ଯୁଦ୍ଧ ଜାହାଜ। ନୌସେନା ଦିବସ ପାଇଁ ଗଜପତି ମହାରାଜାଙ୍କୁ ନିମନ୍ତ୍ରଣ, ସାମିଲ ହେବେ ରାଷ୍ଟ୍ରପତି। ଯୁଦ୍ଧ ଜାହାଜ, ଟ୍ୟାଙ୍କ, ହେଲିକପ୍ଟର ଗର୍ଜରେ କମ୍ପୁଛି ବେଳାଭୂମି। ଡିସେମ୍ବର 4 ତାରିଖରେ ପୁରୀ ବେଳାଭୂମିରେ ନୌସେନା ଦିବସ ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ନୌସେନା ଦିବସ ପାଇଁ ଗଜପତି ମହାରାଜାଙ୍କୁ ନିମନ୍ତ୍ରଣ କରାଯାଇଛି। ଗଜପତିଙ୍କୁ ଭେଟି 4 ତାରିଖ ପାଇଁ ନିମନ୍ତ୍ରଣ ଦେଇଛନ୍ତି ନୌସେନାର ବରିଷ୍ଠ ଅଧିକାରୀ। ଆପଣମାନେ ଜନସ୍ୱର ନ୍ୟୁଜ୍ରେ ଶୁଣୁଥିଲେ ଆଜିର ମୁଖ୍ୟ ଖବର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।